ସିଧାସଳଖ ଆମେ ଯିବା ଢେଙ୍କାନାଳ, ଯେଉଁଠି ମହିଳାଙ୍କର ପ୍ରତିକ୍ରିୟା ବେଶ ଗୁରୁତ୍ୱ ରଖୁଛି। ମହିଳାମାନେ କିଭଳି ଭାବେ ଏ ସୁଭଦ୍ରା ଯୋଜନାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି, ସେ ବାବଦରେ ଅଧିକ ସୂଚନା ପାଇଁ ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଥୟ, କେମିତି ପ୍ରତିକ୍ରିୟା କହୁଛନ୍ତି ବା କେମିତି ପ୍ରତିକ୍ରିୟା ରଖୁଛନ୍ତି ମହିଳାମାନେ ସୁଭଦ୍ରା ଯୋଜନାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଢେଙ୍କାନାଳରେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନେ ବେଶ ଖୁସି ଅଛନ୍ତି। ଯଦି ଦେଖିବା, ଏଇ ସୁଭଦ୍ରା ଯୋଜନା ଆସନ୍ତା 17 ତାରିଖରେ, ଯାହାକି ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଜନ୍ମଦିନରେ ତାହା କାର୍ଯ୍ୟକାରୀ ହେବ ବୋଲି ଯାହା ସୂଚନା ରହିଛି। ତେବେ ଏହି ଘଟଣାକୁ ନେଇ ମହିଳାମାନେ ଖୁସି ଅଛନ୍ତି ଏବଂ 50,000 ଟଙ୍କା ଲେଖାଏଁ ମହିଳାମାନେ ପାଇବେ। ତେଣୁ ସେଥିପାଇଁ କ'ଣ ମହିଳାମାନଙ୍କର ସିଧା ପ୍ରତିକ୍ରିୟା ନେବା, କ'ଣ କେତେ ଖୁସି ଅଛନ୍ତି ସେମାନେ। ତ ଆମ ପାଖରେ ଅଛନ୍ତି ପୂର୍ବତନ ନଗରପାଳ ଯିଏକି ମୋନିକା ଶର୍ମା। ମ୍ୟାଡ଼ାମ୍, କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, କେନ୍ଦ୍ର ସରକାର ଯେଉଁ ଯୋଜନା କରାଯାଉଛି ସୁଭଦ୍ରା ଯୋଜନା, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଆମ ମାନ୍ୟବର ମୋଦିଜୀ ସୁଭଦ୍ରା ଯୋଜନା ପାଇଁ କହିଥିଲେ, ସେ କରିକି ଦେଖେଇଲେ। ସୁଭଦ୍ରା ଯୋଜନା ସେ ଲାଗୁ ହେବ ମୋଦିଜୀଙ୍କର ଜନ୍ମଦିନରେ 17 ସେପ୍ଟେମ୍ବର। ସେ ଜଗନ୍ନାଥ ପୁରୀ ଧାମରେ ଆସିକି ସୁଭଦ୍ରା ଯୋଜନାକୁ ଲାଗୁ କରିବେ। ପ୍ରତ୍ୟେକ ମହିଳାକୁ 50,000 କରିକି ଏଇଟା ମିଳିବ।
ତ କେତେ ଖୁସି ଲାଗୁଛି ଯେ ଆଗରୁ ମହିଳାମାନଙ୍କୁ ଯେଉଁମାନେ ସରକାର ଘୋଷଣା କରିଥିଲେ, ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, କେତେ ଖୁସି ଲାଗୁଛି?
ଆମେ ବହୁତ ଖୁସି ଅଛୁ। ଆମ ସାଙ୍ଗରେ ସମସ୍ତେ ମହିଳାମାନେ ଖୁସି ଅଛନ୍ତି। 50,000 ଟଙ୍କା କରିକି କାହିଁକି ସଶକ୍ତ ମହିଳାମାନଙ୍କୁ ସେ କରିବାକୁ ଚାହୁଁଛନ୍ତି କି କେହି ମହିଳାମାନେ ନିଜକୁ ଇଏ କରିବେନି କି ଆମେ କିଛି କରିପାରିବୁନୁ। ସେଥିପାଇଁ ସେ ମହିଳାମାନଙ୍କୁ 50,000 କରିକି ଦେଇକି ସେମାନେ ନିଜ ପାଦ ଉପରେ ଠିଆ ହେଇପାରିବେ ଆଉ ନିଜକୁ କେବେ ବି ଦୁର୍ଲଭ ଭାବିବେନି।
ଯାହା ଦେଖୁଥିଲେ, ବହୁତ ଖୁସି ଅଛନ୍ତି ମହିଳାମାନେ, ମଧ୍ୟ ଉପକୃତ ହେବେ। ଆମ ପାଖରେ ଜଣେ ସମାଜସେବୀ ଅଛନ୍ତି, ପୁଷ୍ପ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍, କ'ଣ କହିବେ, କେନ୍ଦ୍ର ସରକାର ଯେଉଁ ଯୋଜନା ରହିଛି ସୁଭଦ୍ରା ଯୋଜନା, କେତେ ଖୁସି ଅଛନ୍ତି ଯାହାକି ମହିଳାମାନେ 50,000 ଟଙ୍କା ଲେଖାଏଁ ପାଇବେ?
ନିଶ୍ଚୟ ମହିଳାମାନଙ୍କ ପାଇଁ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ଯେ ମ୍ୟାରେଡ଼ ପର୍ସନ୍ ଓମେନ୍ ମାନଙ୍କ ପାଇଁ ଏଇଟା ସ୍ୱତନ୍ତ୍ର ଭାବେ ପ୍ୟାକେଜ୍ ରଖାଯାଇଛି ସୁଭଦ୍ରା ଯୋଜନା, ଯେଉଁଥିରେ 50,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ମିଳିପାରିବ। ଏବଂ ସରକାରୀ ସ୍ତରରେ କର୍ମ କରୁଥିବା ମହିଳାମାନଙ୍କ ଭିତରେ ଅଙ୍ଗନବାଡ଼ି ରେ କର୍ମୀ ଭାବେ କାମ କରୁଥିବା ମହିଳାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ବିବାହିତ ମହିଳା ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ।
ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ସୁଭଦ୍ରା ଯୋଜନା ସରକାର କରିଛନ୍ତି?
ନମସ୍କାର। ମୋଦିଜୀ ଏଇ ଯେଉଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି, ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ଭଲ। ଯେଉଁମାନେ କିଛି ତାଙ୍କ 50,000 ବହୁତ ମାଇନେ ରଖୁଛି, ତାଙ୍କୁ ବହୁତ କାମ ଦେବ।
ଦେଖୁଛନ୍ତି ଯେ ଏ ଯୋଜନାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ 50,000 ଟଙ୍କା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦେବେ ସୁଭଦ୍ରା ଯୋଜନା, କେମିତି ଦେଖୁଛନ୍ତି?
नहीं, बहुत अच्छा होगा सभी के लिए।
ତ ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ଟଙ୍କାକୁ, ଯେଉଁ ଟଙ୍କା ପଚିଶ ସୁଭଦ୍ରା ଯୋଜନା?
ବହୁତ ଭଲ, ଏଇଟା ଭଲ ସ୍କିମ୍ ଦେଇଛନ୍ତି ଝିଅମାନଙ୍କର ଲାଗି, ସପୋର୍ଟ ହେବା ଆଗକୁ। ସେମାନେ କିଛି କାମ ସେ ପଇସାକୁ ଲଗାଇକି କିଛି ବି ଆଗକୁ ପାଠ ବି ପଢ଼ିବେ, ତାର ମାନେ ଇନକମ୍ର ବେସିସ୍ ହେବା। ଏଥିଲାଗି ମୋଦି ସରକାରକୁ ବହୁତ ବହୁତ ଧନ୍ୟବାଦ।
ଯାହା ଦେଖୁଥିଲେ, ମହିଳାମାନେ ଏ ସୁଭଦ୍ରା ଯୋଜନା ନେଇ ବେଶ ଖୁସି ଅଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି।
ଅଥୟ, ଏ ଟିକେ ପ୍ରତିକ୍ରିୟା ନେବାକୁ ସମ୍ଭବ ହେଉଛି କି? ଯେତେବେଳେ 5 ବର୍ଷରେ 50,000 ମିଳୁଛି, କିନ୍ତୁ ନିର୍ବାଚନୀ ପ୍ରତିଶ୍ରୁତି ବିଜେପି ଦେଇଥିଲା, ସରକାରକୁ ଆସିଲେ ଆମେ 2 ବର୍ଷରେ 50,000 ଟଙ୍କା ଦେବୁ ଏବଂ ସବୁ ମହିଳା ଏଠି ସାମିଲ ହେବେ, କିନ୍ତୁ ଏଠି କାଟାଗୋରୀ କରାଯାଇଛି, ଏଠି କ୍ରାଇଟେରିଆ କରାଯାଇଛି, 5 ବର୍ଷରେ 50,000 ମିଳିବାକୁ ଯାଉଛି। ଏହାକୁ ନେଇକି ବିଭିନ୍ନ ଜାଗାରେ ଆମେ ମିଶ୍ର ପ୍ରତିକ୍ରିୟା ଦେଖି ଆସୁଛୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ପ୍ରତିନିଧି ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।